ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ ମାସ 10 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ଆଜିଠୁ ବାଲେଶ୍ୱରରେ ଗୁଡ଼ି ରେଡ୍, ସୂଚନା ଦେଲେ ଜିଲ୍ଲାପାଳ। ଆଜିଠୁ ମାଞ୍ଜା ଶୀତରେ ଗୁଡ଼ି ଉଡ଼ା ବାରଣ ହୋଇଛି। ଜିଲ୍ଲାର ଯେଉଁଠାରେ ବି ବିକ୍ରି ହେବ ସେଠାରେ ଚଢ଼ାଉ ହେବ। ପୋଲିସକୁ ଚଢ଼ାଉ କରିବାକୁ ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଟିମ୍ ନିର୍ଦ୍ଦେଶ ଦେଇଛି। ତେବେ ଲିଗାଲ ଟିମ୍ ମଧ୍ୟ ଏହି ଚଢ଼ାଉରେ ସାମିଲ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ଗୁଡ଼ି ଉଡ଼ା ପାଇଁ ଉପଜିଲ୍ଲାପାଳଙ୍କ ଅଫିସରୁ ଅନୁମତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ପବ୍ଲିକ ପ୍ଲେସ୍ରେ ଗୁଡ଼ି ଉଡ଼ାଇବା ପାଇଁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ, ଜାଣନ୍ତୁ କିପରି କରିବେ ଚେକ୍। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଓଟିଇଟିର ଫଳାଫଳ ପ୍ରକାଶ ପାଇଛି, ଯାହା ଗତ ଅଗଷ୍ଟ 2022ରେ ଅନୁଷ୍ଠିତ ହୋଇଥିଲା। ତେବେ ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ଯାଇ ସେମାନଙ୍କ ରୋଲ୍ ନମ୍ବର ବା ନାଁ ସବମିଟ୍ କରିବା ପରେ ନିଜର ରେଜଲ୍ଟ ଜାଣିପାରିବେ। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ଏକକ ଆମ୍ବୁଲାନ୍ସ ସେବା। ରାଜ୍ୟରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ତେବେ ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସରକାରୀ ଭାବେ 2453ଟି ସରକାରୀ ଆମ୍ବୁଲାନ୍ସ କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ 624ଟି 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ବେଳେ 500ଟି 102 ସେବା ଯୋଗାଉଛି। ତେବେ ଏହିସବୁ ଆମ୍ବୁଲାନ୍ସକୁ ଗୋଟିଏ ଜରୁରୀ ନମ୍ବର ପୋର୍ଟାଲକୁ ଅଣାଯିବ। ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ ଏବେ ଦୁଇଟି କାର୍ଯ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବର, ଯୋଶୀମଠ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ମହାବିପଦ। 11 ଏବଂ 12 ତାରିଖରେ ହେବାକୁ ଯାଉଛି ବର୍ଷା। ଉତ୍ତରାଖଣ୍ଡର ଯୋଶୀମଠରେ ଘରର କାନ୍ଥଗୁଡ଼ିକରେ ଫାଟ ସୃଷ୍ଟି ହେବା ଘଟଣା ଏବେ ବହୁତ ଚର୍ଚ୍ଚାରେ ରହିଛି। ତେବେ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯୋଶୀମଠର ପରିସ୍ଥିତିକୁ ନେଇ ସମସ୍ତେ ଚିନ୍ତିତ ଥିବା ଜଣାପଡ଼ିଛି ଏବଂ ଏହି ସମୟ ମଧ୍ୟରେ ଆଗାମୀ କିଛି ଦିନ ଏଠାରେ ଥିବା ଲୋକଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ତେବେ ଏଠାରେ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଠାରେ ଆକାଶ ମେଘୁଆ ହୋଇଯାଇଛି। ଯଦି ଜାନୁଆରୀ 11 ଏବଂ 12 ତାରିଖରେ ପ୍ରକାଶ ହେବାର ସମ୍ଭାବନା ଅନୁଯାୟୀ ବର୍ଷା ହୁଏ, ତେବେ ବୁଡ଼ି ଯାଉଥିବା ଘରଗୁଡ଼ିକ ପାଇଁ ଏହା ଅଧିକ ବିପଜ୍ଜନକ ହୋଇପାରେ। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ପିଠି ଯନ୍ତ୍ରଣା ଯୋଗୁଁ 2022 ସେପ୍ଟେମ୍ବରରୁ କ୍ରିକେଟରୁ ଦୂରରେ ଥିବା ଟିମ୍ ଇଣ୍ଡିଆ ପେସର ଜସପ୍ରୀତ ବୁମରା ଶ୍ରୀଲଙ୍କା ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ସିରିଜ ପୂର୍ବରୁ ଗୁଆହାଟୀ ଦଳରେ ଯୋଗ ଦେବାକୁ ସ୍ଥିର ହୋଇଥିବା ବୁମରାଙ୍କୁ ବୋଲିଂ ସ୍ଥିରତା ପାଇଁ ଆଉ କିଛି ସମୟ ଦରକାର। ତେବେ ସତର୍କତାମୂଳକ ପଦକ୍ଷେପ ଭାବେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବିସିସିଆଇ ଏକ ବିବୃତ୍ତିରେ କୁହାଯାଇଛି। ତେବେ ବିସିସିଆଇ ଜାନୁଆରୀ 3 ତାରିଖରେ ବୁମରାଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସ୍କ୍ୱାଡରେ ସାମିଲ କରିଥିଲା। ତେବେ ଅସୁସ୍ଥତା ଯୋଗୁଁ ସୋମବାର ତାଙ୍କୁ ସ୍କ୍ୱାଡରୁ ବାଦ୍ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ମସ୍କୋରୁ ଗୋଆ ଆସୁଥିବା ବିମାନରେ ବୋମା ଥିବା ସୂଚନା ପରେ ଜାମନଗରରେ ଜରୁରୀ ଅବତରଣ। ବିମାନରେ ବୋମା ଥିବା ନେଇ ଗୁଜବ। ବିମାନରେ ବୋମା ଥିବା ସମ୍ପର୍କରେ ଏକ ଖବର ମିଳିବା ପରେ ଜାମନଗରରେ ଜରୁରୀ ଅବତରଣ କରିଛି ମସ୍କୋରୁ ଗୋଆ ଆସୁଥିବା ଏକ ଅନ୍ତର୍ଜାତୀୟ ବିମାନ। ଏହି ବିମାନରେ ବୋମା ଥିବା ନେଇ ଗୋଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ନିକଟକୁ ଏକ ଇମେଲ୍ ଆସିବା ପରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ତେବେ ବିମାନରେ ବୋମା ଥିବା ସୂଚନା ମିଳିବା ପରେ ଗୁଜରାଟର ଜାମନଗର ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, କୃଷି ବିଭାଗ ଅଧିକାରୀଙ୍କୁ ବିଭାଗୀୟ ନିର୍ଦ୍ଦେଶ, ସମ୍ପତ୍ତି ତାଲିକା ନଦେଲେ ଦରମା ବନ୍ଦ। କୃଷି ବିଭାଗ ଅଧିକାରୀଙ୍କୁ ବିଭାଗୀୟ ନିର୍ଦ୍ଦେଶ, ସମ୍ପତ୍ତି ତାଲିକା ଦାଖଲ ନ କଲେ ବନ୍ଦ ହେବ ଦରମା। ଠିକ୍ ସମୟରେ ବିଭାଗର ସମସ୍ତ ଅଧିକାରୀ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପତ୍ତି ତାଲିକା ନଦେଲେ ଫେବୃଆରୀ 2023 ଠାରୁ ଦରମା ମିଳିବନି। ଏନେଇ କୃଷି ବିଭାଗ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ବିହାରର କଟିହାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗୋଟିଏ ପରିବାରର 8 ମୃତ। ବିହାରର କଟିହାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଅଟୋ ଟ୍ରକ୍ ସହ ଧକ୍କା ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ 8 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଶବଗୁଡ଼ିକୁ ଅଟୋରୁ ବାହାରକୁ ବାହାର କରାଯାଇଥିଲା। ତେବେ ମୃତକ ସମସ୍ତେ ଖେରିଆ ପଞ୍ଚାୟତର ଗୋଟିଏ ପରିବାରର ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ରକ୍ତ ଥିବା ଦୃଶ୍ୟ ପ୍ରସାରଣ ନେଇ ଚ୍ୟାନେଲଗୁଡ଼ିକୁ ତାଗିଦ କଲା I&B ମନ୍ତ୍ରାଳୟ। ଟିଭି ଚ୍ୟାନେଲଗୁଡ଼ିକୁ ଲୋକଙ୍କୁ ବିଚଳିତ କରୁଥିବା ରକ୍ତ ଥିବା ଦୃଶ୍ୟ ପ୍ରସାରଣ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ କଡ଼ା ତାଗିଦ କରିଛି।
ମନ୍ତ୍ରାଳୟ ସୋମବାର ଦିନ ଚ୍ୟାନେଲଗୁଡ଼ିକୁ ମାର୍ଗଦର୍ଶିକା ଜାରି କରିଛି। ଏଥିରେ ସଡ଼କ ଦୁର୍ଘଟଣା, ମୃତ୍ୟୁ, ହିଂସା, ମହିଳାଙ୍କ ପ୍ରତି ହିଂସା ଏବଂ ବୟସ୍କ ପିଲାଙ୍କ ପ୍ରତି ହିଂସାକୁ ସାମିଲ କରାଯାଇଛି। ତେବେ ମନ୍ତ୍ରାଳୟ କହିଛି ଯେ ଚ୍ୟାନେଲଗୁଡ଼ିକ ଉପରେ ନଜର ରଖାଯିବା ପରେ ବି ଏହିପରି ମାର୍ଗଦର୍ଶିକା ଜାରି କରିବାକୁ ପଡ଼ିଛି। କିଛି ବିଚାର ନ କରି ଚ୍ୟାନେଲଗୁଡ଼ିକ ହିଂସାତ୍ମକ ଏବଂ ବିଚଳିତ କଲା ପରି ଦୃଶ୍ୟ ପ୍ରସାରଣ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଟି-20 ଫର୍ମାଟରେ ଆଉ ଦେଖିବାକୁ ମିଳିବେନି ରୋହିତ ଏବଂ କୋହଲି, ହାର୍ଦ୍ଦିକ ହୋଇପାରନ୍ତି ନିୟମିତ ଅଧିନାୟକ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଶଂସକଙ୍କ ପାଇଁ ଏକ ଖବର ନିରାଶାଜନକ ହୋଇପାରେ। ଟି-20 ଫର୍ମାଟରେ ଆଉ ଦେଖିବାକୁ ମିଳିବ ନାହିଁ ରୋହିତ ଏବଂ ବିରାଟଙ୍କ ଚୌକା ଛକା। ଏକ ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ଦଳର ବ୍ୟାଟିଂର ସ୍ତମ୍ଭ ରହିଥିବା ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଟି-20 ଫର୍ମାଟ ପାଇଁ ଚୟନ କମିଟିଙ୍କ ନଜରରେ ଫିଟ୍ ନଥିବା ଜଣାପଡ଼ିଛି। ତେବେ ଏହି ଚୟନ କମିଟି ଖୁବ୍ ଶୀଘ୍ର ଏହି ବିଷୟରେ ଦୁଇ ଖେଳାଳିଙ୍କ ସହ ଆଲୋଚନା କରିବେ। ତେବେ ପରବର୍ତ୍ତୀ ଖବର, ଅସମ୍ଭାଳ ଶୀତରେ ଥରୁଛି ଓଡ଼ିଶା। ସେମିଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.7 ଡିଗ୍ରୀ ରେକର୍ଡ। ଶୀତରେ ଥରୁଛି ସାରା ଓଡ଼ିଶା। ବେଳ ବୁଡ଼ିଲେ ଶୀତର ପ୍ରଭାବ ବଢ଼ୁଛି। ଏଭଳି ଥଣ୍ଡା ପାଗ ଆଉ ଦିନେ କି 2 ଦିନ ଦେଖିବାକୁ ମିଳିବ ବୋଲି ସୂଚନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇଛି। ତେବେ ଜାନୁଆରୀ 11 ପରଠୁ ଶୀତ କମିବାର ସମ୍ଭାବନା ରହିଛି। 11 ଏବଂ 12 ତାରିଖ ବେଳକୁ କିଛି କିଛି ଜିଲ୍ଲାରେ କୁହୁଡ଼ି ଅନୁଭୂତ ହେବ। ହିମାଳୟ ତଥା ଉତ୍ତର ଭାରତରୁ ବହୁଥିବା ଶୁଷ୍କ ଥଣ୍ଡା ପବନ ପାଇଁ ରାଜ୍ୟରେ ଶୀତର ଲହରୀ ଜାରି ରହିଛି ବୋଲି ସୋଆ ପର୍ଯ୍ୟାବରଣ ଓ ଜଳବାୟୁ ପରିବର୍ତ୍ତନ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଛନ୍ତି। ତେବେ ଉପକୂଳ ଓଡ଼ିଶାରୁ ଥରେ ପବନ ବହିବା ଆରମ୍ଭ କଲେ ଥଣ୍ଡା କମିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ 12 ତାରିଖ ପରଠାରୁ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ପାଖାପାଖି 3ରୁ 4 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ 12.5 ଡିଗ୍ରୀ ଓ କଟକରେ 12.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା କ୍ଷେତ୍ରରେ ଆଉ ଏକ ପଦକ୍ଷେପ। 30ଟି ନୂଆ ଥାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରଖିବା ପାଇଁ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟି ନୂଆ ଥାନାର ଉଦ୍ଘାଟନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ନୂଆ ଥାନାଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ଥାନାଗୁଡ଼ିକ ମଧ୍ୟରେ ଏୟାରପୋର୍ଟ ଥାନା, ନାଚୁଣୀ ଥାନା, ମହାବୀର ରୋଡ ଥାନା, ଗୋପାଳପୁର ଥାନା, ଗ୍ରାମାଞ୍ଚଳ ଥାନା ବରଗଡ଼ ସହିତ ଅନ୍ୟ ଥାନାଗୁଡ଼ିକ ମଧ୍ୟ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବର, ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍। ଜାଣନ୍ତୁ କେତେବେଳେ କେଉଁଠି ଆରମ୍ଭ ହେବ ମ୍ୟାଚ୍। ଟି-20 ସିରିଜ୍ ବିଜୟୀ ହେବା ପରେ ଭାରତ ଦିନିକିଆରେ ଶ୍ରୀଲଙ୍କାକୁ ଭେଟିବାକୁ ଯାଉଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆଜିଠାରୁ ଆରମ୍ଭ ହେବ। ତେବେ ପ୍ରଥମ ମ୍ୟାଚ୍ ଗୁଆହାଟୀରେ ଖେଳାଯିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟିମ୍ ବ୍ଲୁର ଅଧିନାୟକ ଥିବାବେଳେ ଶ୍ରୀଲଙ୍କାର ଦାସୁନ ସନାକାଙ୍କ ଅଧିନାୟକ ହେବେ। ତେବେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ ଜିତିଛି ଏବଂ ବର୍ତ୍ତମାନ ଟିମ୍ ବ୍ଲୁ ଆଗାମୀ 3ଟି ଦିନିକିଆ ମ୍ୟାଚ୍ରେ ନିଜର ପ୍ରାଧାନ୍ୟ ବଜାୟ ରଖିବାକୁ ଚାହୁଁଛି। ତେବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ମ୍ୟାଚ୍ ଭାରତୀୟ ସମୟ ଦିନ 1:30ରୁ ଆରମ୍ଭ ହେବ। ତେବେ ଏଥିସହିତ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଏହି ମ୍ୟାଚ୍ ସିଧା ପ୍ରସାରଣ ହେବ। ଦର୍ଶକମାନେ ଡିଜନି ପ୍ଲସ୍ ହଟଷ୍ଟାରରେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଦେଖିପାରିବେ। ତେବେ ଏହା ବ୍ୟତୀତ ପ୍ରଶଂସକମାନେ ଡିଡି ସ୍ପୋର୍ଟସରେ ମାଗଣା ଲାଇଭ୍ ମଧ୍ୟ ପ୍ରସାରଣ ଦେଖିପାରିବେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।